ସମସ୍ତେ ଧନୀ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଧନୀ ତ ଦୂରର କଥା, ଦିନକୁ ଦିନ ଲୋକେ ଗରିବରୁ ଗରିବ ହେଇ ଚାଲୁଛନ୍ତି। ଟଙ୍କା ତ ଆମେ ସମସ୍ତେ ଇନକମ୍ କରୁଛୁ, କିନ୍ତୁ ମାସ ଶେଷକୁ ଟଙ୍କାଟେ ମଧ୍ୟ ବଞ୍ଚିବାକୁ ନାହିଁ। ଯେଉଁ ଗରିବକୁ ସେଇ ଗରିବ ରହିଯାଉଛୁ। ଏହାର କାରଣ କ'ଣ? ମାଇ ଫ୍ରେଣ୍ଡ, ସାତଟି ରିଜନ୍, ସାତଟି କାରଣ ଯାହା ଯୋଗୁଁ ଆମେ ଧନୀ ହେଇପାରୁନୁ, ଆପଣ ଧନୀ ହେଇପାରୁନାହାନ୍ତି। ଗୋଟେ ଗୋଟେ କରିକି ସବୁ କାରଣ ଯାକ ଆଜି ଆମେ ଜାଣିବା। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛୁ କି ଧନୀ ହେବା ପାଇଁ ଅଧିକ ଟଙ୍କା ରୋଜଗାର କରିବାକୁ ହେବ। ଅଧିକ ଟଙ୍କା ରୋଜଗାର କରିବା ପାଇଁ ଆମକୁ କ'ଣ କରିବାକୁ ହେବ, ତାହା ମଧ୍ୟ ଜାଣିଛୁ। ତଥାପି ଯାହା ଆପଣ ଡ୍ରିମ୍ ରହିଛି, ଯାହା ଆପଣଙ୍କୁ ଆଚିଭ୍ କରିବାକୁ ରହିଛି, ଯେଉଁଥିରୁ ଅଧିକ ଟଙ୍କା ଇନକମ୍ କରିପାରିବେ, ତାହା ପାଇଁ ନିଜକୁ ଚେଞ୍ଜ କରୁନାହାନ୍ତି। ଆପଣ ଯେପରି ବର୍ତ୍ତମାନ ଅଛନ୍ତି, ଯାହା ଆପଣ କରୁଛନ୍ତି, ଯାହା ଆପଣଙ୍କର ବ୍ୟବହାର, ଯଦି ଏଇ ବ୍ୟବହାର ସବୁଦିନ ପାଇଁ ରହିବ, ତାହେଲେ ଆଜି ଯେତିକି ଟଙ୍କା ଇନକମ୍ କରୁଛନ୍ତି, ଆଜି ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ହିଁ ରହିବେ। ଯଦି ଆପଣ ଅଧିକ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅଧିକ କଷ୍ଟ କରିବାକୁ ହେବ, ଅଧିକ ମେହନତ କରିବାକୁ ହେବ, ଆପଣଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ହେବ, ହ୍ୟାବିଟ୍କୁ ଚେଞ୍ଜ କରିବାକୁ ହେବ, ଯାହା ଆମେ କରୁନ। ମାଇ ଫ୍ରେଣ୍ଡସ୍, ଆଜି ଆପଣ ଯେତେ ଟଙ୍କା ଇନକମ୍ କରୁଛନ୍ତି ବା ଯେତିକି ଟଙ୍କା ଆପଣଙ୍କର ସ୍ୟାଲେରୀ, ତାହା ଡିପେଣ୍ଡ କରେ ଆପଣଙ୍କର ସ୍କିଲ୍ ସେଟ୍ ଉପରେ କି ଆପଣ କ'ଣ ଜାଣିଛନ୍ତି। ଆପଣଙ୍କ ଡିଗ୍ରୀ ଉପରେ ଡିପେଣ୍ଡ କରେନି କି ଆପଣ କେତେ ଟଙ୍କା ପାଇବେ। ଗୋଟେ ଉଦାହରଣ ହିସାବରେ ଆମେ ଜାଣିବା କି ଦୁଇଟା ଫ୍ରେଣ୍ଡ ଥିଲେ, ଗୋଟେ ହେଲା ରାମ, ଗୋଟେ ହେଲା ଶ୍ୟାମ। ଦୁଇଟା ଯାକ ଗୋଟିଏ କଲେଜରୁ ପାଠ ପଢ଼ିଲେ। ଗୋଟିଏ କଲେଜରେ ପାଠ ପଢ଼ି ଦୁଇଟା ଯାକ ସଫ୍ଟୱେର୍ ଇଞ୍ଜିନିୟର ହେଇଗଲେ। ସଫ୍ଟୱେର୍ ଇଞ୍ଜିନିୟର ହେଲା ପରେ ସେ ଗୋଟିଏ କମ୍ପାନୀରେ ଦୁଇଟା ଯାକକୁ ଜବ୍ ମିଳିଲା ଆଉ ସେମ୍ ସ୍ୟାଲେରୀ ଦୁଇ ଜଣଙ୍କୁ ପାଇଲେ। ଦୁଇ ଜଣ ଯାକକୁ ସେମ୍ ସ୍ୟାଲେରୀ ମିଳିଲା। କିନ୍ତୁ କିଛି ବର୍ଷ ପରେ ରାମ ସେଇ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର ହେଇଗଲା, ଆଉ ଗୋଟେ ଜଣ ଶ୍ୟାମ, ସିଏ ସଫ୍ଟୱେର୍ ଇଞ୍ଜିନିୟରିଂ ହେଇକି କାମ କରୁଛି। କାରଣ କ'ଣ? କାରଣ ହେଲା ମାଇ ଫ୍ରେଣ୍ଡସ୍, ଯେ ଶ୍ୟାମ ହେଲା ସେ ନିଜ ସ୍କିଲ୍କୁ ଡେଭଲପ୍ କରିଲାନି, ଆଉ ରାମ ହେଲା ସେ ନିଜ ସ୍କିଲ୍କୁ ଡେଭଲପ୍ କରି କରି ଚାଲିଲା, ଯେଉଁଥିପାଇଁ ସିଏ ଆଜି ସେଇ କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର ହେଇଗଲା। My friend, same to same ଆମ ଲାଇଫ୍ରେ ମଧ୍ୟ ଯଦି ଆପଣ ଚାହୁଁଛନ୍ତି ଧନୀ ହେବା ପାଇଁ, ତାହେଲେ ଯେତିକି ଟଙ୍କା ଇନକମ୍ କରୁଛନ୍ତି ଆପଣ, ତାଠାରୁ ଅଧିକ ଟଙ୍କା ଆପଣଙ୍କୁ ଇନକମ୍ କରିବାକୁ ହେବ। ତାହା ପାଇଁ ଆପଣଙ୍କର ଯାହା ବି ସ୍କିଲ୍ ଅଛି, ଯାହା ବି କାମ କରୁଛନ୍ତି, ସେଇ କାମରେ ନିଜ ସ୍କିଲ୍କୁ ଇମ୍ପ୍ରୁଭ୍ କରନ୍ତୁ। ଦେଖନ୍ତୁ କି ମୁଁ ଆଗକୁ ବଢ଼ିବା ପାଇଁ ବା ମୋର ବେଶୀ ସ୍ୟାଲେରୀ ହେବା ପାଇଁ ବା ମୁଁ ବେଶୀ ଇନକମ୍ କରିବା ପାଇଁ ମୋତେ କ'ଣ କରିବାକୁ ହେବ, ସେଇ ଜିନିଷକୁ ଶିଖନ୍ତୁ, ନିଜ ସ୍କିଲ୍କୁ ଇମ୍ପ୍ରୁଭ୍ କରନ୍ତୁ। ତାହେଲେ ଡେଫିନେଟଲି ଆପଣଙ୍କ ସ୍ୟାଲେରୀ ବଢ଼ିବ, ଇନକମ୍ ବଢ଼ିବ। ଇନକମ୍ ଯଦି ବଢ଼ିବ ତ ଡେଫିନେଟଲି ଆପଣ ଟଙ୍କାକୁ ସେଭ୍ କରିପାରିବେ। ଟଙ୍କା ସେଭ୍ ବା ଇନଭେଷ୍ଟ କରିବେ ତ ଡେଫିନେଟଲି ଆପଣ ଧୀରେ ଧୀରେ ଧନୀ ମଧ୍ୟ ହେଇପାରିବେ। ମାଇ ଫ୍ରେଣ୍ଡସ୍, 3 ନମ୍ବର ପଏଣ୍ଟ ହେଲା କି ଅଦରକାରୀ ଜିନିଷ ଉପରେ ଆମେ ଟଙ୍କାକୁ ଖର୍ଚ୍ଚ କରିଦେଉ। ଯେପରି ମାଇ ଫ୍ରେଣ୍ଡସ୍, ଆପଣଙ୍କର 10,000 ଟଙ୍କା ବର୍ତ୍ତମାନ ସ୍ୟାଲେରୀ ଅଛି ଧରନ୍ତୁ। ଯଦି ସେଇ 10,000 ଟଙ୍କା ସ୍ୟାଲେରୀରୁ ଆପଣ ଯେତିକି ଖର୍ଚ୍ଚ କରୁଥିବେ, କାଲି ଯଦି ଲକ୍ଷ ଟଙ୍କା ସ୍ୟାଲେରୀ ହେଇଯିବ, ତାହେଲେ ଆପଣ ଖର୍ଚ୍ଚ ଅଧିକ କରିଦେବେ। ଯେପରି ଆପଣ ଆଜି 10,000 ଟଙ୍କା ସ୍ୟାଲେରୀରେ ଛୋଟ ମୋବାଇଲ ଆପଣ ୟୁଜ୍ କରୁଥିବେ, ସେଥିରୁ ଭଲରେ ଜୀବନଯାପନ ଚାଲୁଥିବ। ଯଦି ସ୍ୟାଲେରୀ ବଢ଼ିଯାଏ, ଆପଣଙ୍କର ମାଇଣ୍ଡରେ ଆସିଯାଏ କି ଛୋଟ ମୋବାଇଲ କ'ଣ ପାଇଁ ନେବି, ମୋର ତ ସ୍ୟାଲେରୀ ବଢ଼ିଗଲା, ମୁଁ ଏଇ ମୋବାଇଲଟାକୁ ଅନ୍ୟ କାହାକୁ ଦେଇଦେବି, ନୂଆ ମୋବାଇଲ ନେବି, ବେଶୀ ଦାମିକିଆ ମୋବାଇଲ ନେବି। ତ ଏଇ ଜିନିଷ ହେଲା ଆପଣଙ୍କର ଅଦରକାରୀ। କାରଣ ଆପଣଙ୍କ ପାଖରେ ଯେଉଁ ମୋବାଇଲଟା ଥିଲା, ସେଥିରୁ ତ ଆପଣ ଭଲ ଭାବରେ ଚଳିପାରୁଥିଲେ, କିନ୍ତୁ ସ୍ୟାଲେରୀ ବଢ଼ିଗଲା ବୋଲି ଆପଣ ଦେଖେଇବା ପାଇଁ, ସୌକିନ ପାଇଁ ନୂଆ ମୋବାଇଲ ନେଉଛନ୍ତି। ଏହା ଛଡ଼ା ମାଇ ଫ୍ରେଣ୍ଡସ୍, ବହୁତ ପ୍ରକାର ଏପରି ଅଦରକାରୀ ଜିନିଷ ଅଛି ଯାହା ଉପରେ ଆମେ ଟଙ୍କା ଖର୍ଚ୍ଚ କରିଦେଉ। ସ୍ୟାଲେରୀ ବଢ଼ିଲା ମାନେ ଗୋଟେ ବାଇକ୍ ନେଇଯିବୁ, ସ୍କୁଟି ନେଇଯିବୁ, ଗାଡ଼ି କିଣିଦେବୁ। ଦେଖନ୍ତୁ, କିଣିବା ଖରାପ ନୁହେଁ। ଯଦି ଆପଣଙ୍କର ଦରକାର ଅଛି କି ହଁ, ଏହା ମୋ ଲାଇଫ୍ରେ ଦରକାର, ତାହେଲେ କିଣନ୍ତୁ। କିନ୍ତୁ ଅନ୍ୟକୁ ଦେଖେଇବା ପାଇଁ କି ମୋର ସ୍ୟାଲେରୀ ବଢ଼ିଗଲା, ମୁଁ ତ ରାଜାର ପୁଅ ହେଇଗଲି, ସେଥିପାଇଁ ମୁଁ ଗାଡ଼ି କିଣିବି, ଲୋକ ଦେଖିବେ, ଯଦି ଏହା ଭାବିକି ଆପଣ କିଣୁଛନ୍ତି, ତାହେଲେ ଆପଣ ଖରାପ କରୁଛନ୍ତି। ମାଇ ଫ୍ରେଣ୍ଡ, ଯଦି ଆପଣ ଭାବିବେ କି ସ୍ୟାଲେରୀ ମୋର ଇନକ୍ରିଜ୍ ହେଇଗଲା, ଯେମିତି ମୁଁ ଚଳୁଥିଲି ସେହି ହିସାବରେ ଚଳିବି, ଆଉ ଯେତେ ଟଙ୍କା ଏକ୍ସଟ୍ରା ମୁଁ ଇନକମ୍ କରୁଛି ସେଇ ଟଙ୍କାକୁ ସେଭ୍ କରିକି କେଉଁ ଭଲ ଜାଗାରେ କେଉଁଠି ମୁଁ ଇନଭେଷ୍ଟ କରିଦେବି, ମ୍ୟୁଚୁଆଲ୍ ଫଣ୍ଡରେ ହଉ ବା ଏଫ୍ଡ଼ିରେ ହଉ ବା ଗୋଲ୍ଡରେ ହଉ, ତାହେଲେ ଦିନେ ସେଇ ଟଙ୍କା ଆପଣଙ୍କର କାମ ଆସିବ। ମାଇ ଫ୍ରେଣ୍ଡସ୍, ସେଭିଂ କରିବା ବା ଇନଭେଷ୍ଟ କରିବା ଗୋଟେ ହେଲା ସ୍କିଲ୍, ଗୋଟେ ହେଲା ହ୍ୟାବିଟ୍।
ଯଦି ଆପଣ ଲାଇଫରେ ଚାହୁଁଛନ୍ତି ଧନୀ ହେବା ପାଇଁ, ତାହେଲେ ଡେଫିନେଟଲି ଆପଣଙ୍କୁ ଇନଭେଷ୍ଟ କରିବାକୁ ହେବ, ଟଙ୍କାକୁ ବଞ୍ଚେଇବାକୁ ହେବ। ତାହେଲେ ହିଁ ଆପଣ ଲାଇଫରେ ଆଗକୁ ବଢ଼ିକି ଧନୀ ହେଇପାରିବେ, ନହେଲେ ଆପଣ ଗରିବକୁ ଗରିବ ହିଁ ରହିଯିବେ। ମାଇ ଫ୍ରେଣ୍ଡସ୍, 5 ନମ୍ବର ପଏଣ୍ଟଟି ହେଲା କି କାହିଁକି ଆମେ ଗରିବକୁ ଗରିବ ରହିଯାଉ, ତାହା ହେଲା ଟାଇମ୍ ୱେଷ୍ଟ। ଆମେ ଟାଇମ୍କୁ ବର୍ବାଦ କରିଦେଉ, ନଷ୍ଟ କରିଦେଉ। ଆମେ ଭାବୁ ଆମ ପାଖରେ ଅନଲିମିଟେଡ଼ ଟାଇମ୍ ଅଛି। ମାଇ ଫ୍ରେଣ୍ଡସ୍, ଟାଇମ୍ ମଧ୍ୟ ଆପଣଙ୍କ ପାଖରେ ଲିମିଟେଡ଼ ଅଛି। ଆପଣଙ୍କ ପାଖରେ ଯେଉଁ ବର୍ତ୍ତମାନ ଟାଇମ୍ ଅଛି, ଏଇ ସମୟଟା କାଲିକି ନଥିବ। ଆପଣ ଯେବେ ଫ୍ୟୁଚରରେ ଭାବିବେ କି ମୁଁ ଲାଇଫରେ କିଛି କରିବି, ଟଙ୍କା ଇନକମ୍ କରିବି, ସେତେବେଳେ ଆପଣଙ୍କ ପାଖରେ ଆଉ ସମୟ ନଥିବ। ସେଥିପାଇଁ ମାଇ ଫ୍ରେଣ୍ଡସ୍, ସମୟକୁ ନଷ୍ଟ କରିବା ଛାଡ଼ି ଦିଅନ୍ତୁ। ଏହା ହିଁ ସମୟ ଅଛି ଯାହା ଆପଣ କଷ୍ଟ କରିବେ, ସମୟକୁ କାମରେ ଲଗେଇବେ, ସେଇ ସମୟକୁ କାମରେ ଲଗେଇକି ଟଙ୍କା ରୋଜଗାର କରିପାରିବେ, ଲାଇଫରେ ଆଗକୁ ବଢ଼ିପାରିବେ। ମ୍ୟାକ୍ସିମମ୍ ୟଙ୍ଗଷ୍ଟର ରିଲ୍ ଦେଖିବା, ସର୍ଟ ଦେଖିବାରେ ହିଁ ସମୟ ଚାଲିଯାଏ, କିଛି ଶିଖନ୍ତିନି ଲାଇଫରେ, ଯାହା ଯୋଗୁଁ ଗରିବକୁ ଗରିବ ରହିଯାଆନ୍ତି। ମାଇ ଫ୍ରେଣ୍ଡସ୍, ଧରନ୍ତୁ ଆପଣ ଭାବୁଛନ୍ତି କି ମୁଁ ଗୋଟେ ଆମ୍ବର ଗଛ ଲଗେଇବି, ସେଥିରେ ଆମ୍ବ ବାହାରିବ, ମୁଁ ଖାଇବି। ଆପଣ ତ ଭାବିଦେଲେ, କିନ୍ତୁ ଖାଲି ଭାବିଲେ କ'ଣ ଆମ୍ବର ଗଛ ହେଇଯିବ କି? ହେବନି। ସବୁଠାରୁ ପ୍ରଥମେ ଆମ୍ବର ଗଛ ଲଗେଇବେ, ତାକୁ ଯତ୍ନ ନେବେ, ପ୍ରତ୍ୟେକ ଦିନ ସେଥିରେ ପାଣି ଦେବେ, ମାନେ ଆକ୍ସନ୍ ନେଉଛନ୍ତି, ତାହେଲେ ଯାଇକି ସେ ବଡ଼ ହେବ, ତାପରେ ଫଳ ଦେବ। ଖାଲି ଯଦି ଭାବିଦେବେ କି ମୁଁ ଗଛ ଲଗେଇବି, ସେଥିରୁ ଫଳ ହେବ, ଖାଇବି ବା ବିକ୍ରି କରିବି, ତାହେଲେ କେବେ ବି ନା ଗଛ ଲଗେଇ ପାରିବେ, ନା ଫଳ ଦେବ, ନା ଆପଣ ଖାଇପାରିବେ। ସବୁଠାରୁ ପ୍ରଥମେ ହେଲା ଆକ୍ସନ୍ ନେବାକୁ ହେବ। ଆପଣ ଭାବିଦେଲେ କି ମୋତେ ଆମ୍ବ ଖାଇବାକୁ ଅଛି ବା ଧନୀ ହେବାକୁ ଅଛି ବା କାମ କରିବାକୁ ଅଛି, ତା ପାଇଁ ଆପଣଙ୍କୁ ଆକ୍ସନ୍ ନେବାକୁ ହେବ, କାମ କରିବାକୁ ହେବ। ଯେତେ ପର୍ଯ୍ୟନ୍ତ ଲାଇଫରେ ଆକ୍ସନ୍ ନ ନେଉଛନ୍ତି, ତାହେଲେ ଆପଣଙ୍କର ଆଇଡ଼ିଆ, ଆପଣଙ୍କ ଥିଙ୍କିଂ ସବୁକିଛି ମାଟିରେ ପୋତି ହେଇଯିବ। ମାଇ ଫ୍ରେଣ୍ଡସ୍, ଲାଇଫରେ ଯଦି ବହୁତ ବଡ଼ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, କିଛି କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ଉପରେ ବିଶ୍ୱାସ ରହିବା ନିହାତି ଦରକାର। ଯଦି ଆପଣ ନିଜ ଉପରେ ବିଶ୍ୱାସ କରିବେ, ନିଜ ଉପରେ ଯଦି ବିଶ୍ୱାସ ରହିବ, ତାହେଲେ ବହୁତ କିଛି ଜିନିଷ ଆପଣ ଆଚିଭ୍ କରିପାରିବେ ଲାଇଫରେ। ଯଦି ସେଲ୍ଫ ଡାଉଟ୍ ରହିବ, ନିଜ ଉପରେ ଯଦି ଡାଉଟ୍ କରିବେ, ତାହେଲେ ଅନ୍ୟ କିଏ ଆପଣଙ୍କୁ କାହିଁକି ବିଶ୍ୱାସ କରିବ? ଏଥିପାଇଁ ମ୍ୟାକ୍ସିମମ୍ ୟଙ୍ଗଷ୍ଟର ମାନେ ଗରିବକୁ ଗରିବ ରହିଯାଆନ୍ତି। କିଛି କାମ କରିବା ପାଇଁ, କିଛି ନୂଆ ଜିନିଷ କରିବା ପାଇଁ ଡରନ୍ତି, ଆକ୍ସନ୍ ନେବାକୁ ଡରନ୍ତି, ରିସ୍କ ନେବା ପାଇଁ ଡରନ୍ତି, ଯେଉଁଥିପାଇଁ ଆମ ୟଙ୍ଗଷ୍ଟର ମାନେ, ମ୍ୟାକ୍ସିମମ୍ ଲୋକମାନେ ଗରିବକୁ ଗରିବ ରହିଯାଆନ୍ତି, ଆଗକୁ ବଢ଼ିପାରନ୍ତିନି। ଯଦି ମାଇ ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି କି ଲାଇଫରେ କିଛି କରିବା ପାଇଁ, ଧନୀ ହେବା ପାଇଁ, ତାହେଲେ ଏ ସାତୋଟି ପଏଣ୍ଟକୁ ଯଦି ଭଲ ଭାବରେ ବୁଝିବେ, ଭଲ ଭାବରେ ନିଜ ଉପରେ ଯଦି ଆପ୍ଲାଏ କରିବେ, ହେଇପାରେ ମାଇ ଫ୍ରେଣ୍ଡସ୍ କି ଆଜି ଏହାକୁ ଆପ୍ଲାଏ କରିକି ଆପଣ ଧନୀ ନ ହେଇପାରନ୍ତି ବା ଗୋଟେ ବର୍ଷ ଭିତରେ ନ ହେଇପାରନ୍ତି, କିନ୍ତୁ ଯଦି ଭଲ ଭାବରେ ଏ ସାତୋଟି ପଏଣ୍ଟକୁ ନିଜ ଉପରେ ଆପ୍ଲାଏ କରିବେ, ନିଜ ଉପରେ କାମ କରିବେ, ତ ଡେଫିନେଟଲି ଗୋଟେ ନା ଗୋଟେ ଦିନ ଆପଣ 100% ସିଓର ଧନୀ ହେଇପାରିବେ।